ଦେଖନ୍ତୁ, କଂଗ୍ରେସ ଗୋଟେ ଏଇଭଳିଆ ରାଜନୈତିକ ଦଳ ଯାହାର ଅପରାଧିକ ଘଟଣାବଳୀ ମାନେ ବିଷୟରେ ଆସିକି ଲୋକମାନଙ୍କୁ କହିବାର ବା ଆନ୍ଦୋଳନ କରିବାର କୌଣସି ନୈତିକ ସତ୍ସାହସ ବା ଅଧିକାର ନାହିଁ। କଂଗ୍ରେସ ଦଳରେ ନିଜ ଦଳରେ ସେମାନେ ଅପରାଧିକ ବ୍ୟାକଗ୍ରାଉଣ୍ଡ ଦେଖିକି ହିଁ ରିକ୍ରୁଟମେଣ୍ଟ କରନ୍ତି, ତାଙ୍କୁ ଦାୟିତ୍ୱ ଦିଅନ୍ତି। ବଳାତ୍କାରୀ ବ୍ୟାକଗ୍ରାଉଣ୍ଡ ଥାଇକି ତାଙ୍କୁ ଆଣିକି ବିଭିନ୍ନ ପଦପଦବୀରେ ବସାନ୍ତି। ଅତୀତରେ ଆମେ ନିଜେ ଦେଖିଛେ, ଛାତ୍ର କଂଗ୍ରେସର ସଭାପତି ଯିଏ ଥିଲେ ପୂର୍ବରୁ, ତାଙ୍କର ଅନେକ ଅପରାଧିକ ମାମଲାରେ ସେ ପୂର୍ବରୁ ସମ୍ପୃକ୍ତ ଥିବା ସତ୍ତ୍ୱେ ତାଙ୍କୁ ଛାତ୍ର କଂଗ୍ରେସର ସଭାପତି କରାଯାଇଥିଲା। ଛାତ୍ର କଂଗ୍ରେସ ସଭାପତି ହେଲା ପରେ ତାଙ୍କର ଇସ୍ତଫା ବା ତାଙ୍କୁ ଦଳରୁ କାଢ଼ିବାର କାରଣ ଏହା ହେଲା ଯେ ସିଏ ବଳାତ୍କାର ମାମଲାରେ ନିଜେ ସମ୍ପୃକ୍ତ ହେଲେ ଏବଂ ଯେଉଁଦିନ ସେ ବଳାତ୍କାର ମାମଲାରେ ରାସ୍ତାରେ ଆନ୍ଦୋଳନ କରୁଥିଲେ, ତାର 2 ଦିନ ପରେ ସେ ବଳାତ୍କାର ମାମଲାରେ ଜେଲ୍ ଗଲେ। ଯଦି କଂଗ୍ରେସ ଏବଂ ଆମ ସରକାରକୁ ତୁଳନାତ୍ମକ ଭାବେ ଦେଖାଯାଏ, ତାହେଲେ କଂଗ୍ରେସ ସରକାରରେ ସେ ପୂର୍ବରୁ ଅଞ୍ଜନା ହେଉ, ଛବିରାଣୀ ହେଉ, ଦିଲ୍ଲୀରେ ତନ୍ଦୁରୀ କାଣ୍ଡ ହେଉ, ଏସବୁ ଘଟଣାରେ କଂଗ୍ରେସର ନେତାମାନେ ନିଜେ ସମ୍ପୃକ୍ତି ଥିଲେ ଏବଂ କୌଣସି ପ୍ରକାର ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଅଞ୍ଜନା ମିଶ୍ରଙ୍କ ମାନେ ଘଟଣାରେ ତ କେତେ ବର୍ଷ ପରେ କାର୍ଯ୍ୟାନୁଷ୍ଠାନ ହେଲା, ଆପଣ ସମସ୍ତେ ଦେଖିଛନ୍ତି। ସେହି ସମୟରେ କେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ କଂଗ୍ରେସର, ସିଏ ଦୋଷୀକୁ ଘଣ୍ଟ ଘୋଡ଼େଇକି ନିଜର ମୁଖ୍ୟମନ୍ତ୍ରୀ ନିବାସରେ ଲୁଚେଇକି ରଖୁଥିଲେ। ଆଜି ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ମୋହନ ମାଝୀଙ୍କ ସରକାର ଜିରୋ ଟଲେରାନ୍ସ ନୀତି ଆପଣେଇଛନ୍ତି ମହିଳା ସୁରକ୍ଷା କ୍ଷେତ୍ରରେ। ଏବଂ ଯଦି ଗୋପାଳପୁରର ଘଟଣା କୁ ଦେଖିବେ ବା ଧଉଳିର ଘଟଣାକୁ ଦେଖିବେ, ଏ ସମସ୍ତ ଘଟଣାରେ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରଥମେ ତାଙ୍କୁ ଗିରଫ କରାଯାଇଛି। ଦେଖନ୍ତୁ, ଯିଏ ଶାସନ କ୍ଷମତାରେ ରହିବ ତାର କାମ ଅପରାଧର ନିୟନ୍ତ୍ରଣ କରିବା ଏବଂ ଅପରାଧର ନିୟନ୍ତ୍ରଣ କରିବା ପାଇଁ ଅପରାଧୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଏକମାତ୍ର ବାଟ। ତେଣୁ ଯେତେବେଳେ ଅପରାଧୀମାନଙ୍କୁ ଗିରଫ କରାଯାଉନଥିଲା, ସେ ସମୟର ବ୍ୟବସ୍ଥା ଆଉ ଆଜିର ବ୍ୟବସ୍ଥା, ଯେଉଁ ସମୟରେ ଅପରାଧୀମାନଙ୍କୁ ତଡ଼ି ଘଉଡ଼ି ଗିରଫ କରାଯାଉଛି, 24 ଘଣ୍ଟା 48 ଘଣ୍ଟା ଭିତରେ ଅପରାଧୀ ଜେଲ୍ ଭିତରେ ପଶୁଛନ୍ତି, ଏଇଠି ମୋହନ ସରକାରଙ୍କର ମହିଳା ସମ୍ମାନର ବିଷୟ, ମହିଳାଙ୍କ ବିରୁଦ୍ଧରେ ହିଂସାକୁ ନେଇକି ଜିରୋ ଟଲରାନ୍ସ ପଲିସି ଆପଣେଇବାର ବିଷୟ, ଏସବୁ ବିଷୟ ଆସୁଛି। କଂଗ୍ରେସର ଆନ୍ଦୋଳନ କେବଳ ଗୋଟେ ମିଥ୍ୟା ପ୍ରହେଳିକା। କଂଗ୍ରେସ କେବଳ ମିଡ଼ିଆରେ ରହିବା ପାଇଁ, ଲାଇମଲାଇଟ୍ରେ ରହିବା ପାଇଁ, ତା ପାଖରେ ଆଉ କୌଣସି ବାଟ ନାହିଁ। ସେମାନଙ୍କ ସଂଗଠନ, ସେମାନଙ୍କ ଦଳ ଆଜି ଭାଙ୍ଗି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ପହଞ୍ଚିଛି ଏବଂ ସେମାନେ ଏଇଭଳିଆ ମାନେ ବିଷୟକୁ ସାମ୍ନାକୁ ଆଣୁଛନ୍ତି ଯେଉଁଥିରେ ନିଜେ ସେମାନେ ଜଣେ ଜଣେ ଅପରାଧୀ। ଏବଂ କଂଗ୍ରେସ ଦଳର ଅପରାଧୀ ଭୂମିକାକୁ ଯଦି କଂଗ୍ରେସରୁ ଅପରାଧୀମାନଙ୍କୁ କାଢ଼ି ଦିଆଯାଏ, ତାହେଲେ ଆଜି ସେଠି କେବଳ ଚାରି କାନ୍ଥର ଇଟା କାନ୍ଥ ବ୍ୟତୀତ ଆଉ କିଛି ରହିବନି। ସେଠି ସମସ୍ତ ଅପରାଧୀ, ସେମାନଙ୍କର ସତ୍ସାହସ ଆଉ ନୈତିକ ସାହସ ନାହିଁ ସେମାନେ କୌଣସି ପ୍ରକାର ପ୍ରବଚନ ଦେବେ।